ତଦନ୍ତରେ କାହିଁକି ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ ହେଉନାହାନ୍ତି ଓପିଆରବିର ଚେୟାରମ୍ୟାନ୍ ଏବଂ ହୋମ୍ ସେକ୍ରେଟାରୀ? ଆପଣମାନେ ସମସ୍ତେ ଗଣମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଓପିଆରବି ଆଇଟିଆଇ ଲିମିଟେଡକୁ ସବଲେଟ୍ କଲେ, ଆଉଟସୋର୍ସ। ଆଇଟିଆଇ ପୁଣି ସିଲିକନକୁ ସବଲେଟ୍ କଲେ, ସେ ବି ଆଉଟସୋର୍ସ କଲେ। ପୁଣି ଥାର୍ଡ ପାର୍ଟି ପଞ୍ଚସଫ୍ଟକୁ ଆଉଟସୋର୍ସ କଲେ। ଇଏ କେଉଁ ନିୟମ ରାଜ୍ୟ ସରକାରଙ୍କର, କେଉଁ ଗାଇଡ଼ଲାଇନ୍ ଦ୍ୱାରା ଆକୁ ହୋମ୍ ଡିପାର୍ଟମେଣ୍ଟ, ଓପିଆରବି ଚେୟାରମ୍ୟାନ୍ ଗୋଟିଏ ରିକ୍ରୁଟମେଣ୍ଟ ପ୍ରୋସେସକୁ ତିନିଟି ସଂସ୍ଥାକୁ ଆଉଟସୋର୍ସ କରୁଛନ୍ତି? ଏତେ ହାଲକାରେ କିଭଳି ଭାବରେ ନେଉଛନ୍ତି? ଇଏ ପୋଲିସ କ'ଣ ଚୋର ଧରିବା ବଦଳରେ ଚୋରଙ୍କୁ ଖସିଯିବା ପାଇଁ ବାଟ ତିଆରି କରିଥିଲା କି ଏ ତିନିଟି ସଂସ୍ଥାକୁ ଆଉଟସୋର୍ସ କରି? ଏ ସିଧାସଳଖ ଭାବରେ ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ ବୁଝି ସାରିଛନ୍ତି, ଜାଣିସାରିଛନ୍ତି। ଇଏ ବାଟ ରଖିଥିଲେ, ଏଇଭଳି ତିନିଟି ଏଜେନ୍ସିକୁ ଆଉଟସୋର୍ସ କରାଯାଉଛି। ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଛାତ୍ର ସମାଜ, ଯୁବ ସମାଜ, ପରୀକ୍ଷାର୍ଥୀ, ଅଭିଭାବକ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କେଉଁ ନିୟମାବଳୀ ଅନୁସାରେ, କ'ଣ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଏ ଆଉଟସୋର୍ସିଂ ପ୍ରକ୍ରିୟାରେ? ଏ ଆଉଟସୋର୍ସିଂ ପ୍ରକ୍ରିୟାକୁ ତିନିଟି ଏଜେନ୍ସିକୁ କିଏ ପରମିସନ ଦେଇଛନ୍ତି? କାହା ଦସ୍ତଖତରେ ପରମିସନ ହେଇଛି? ଇଏ ରାଜ୍ୟବାସୀ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ। ଇଏ କାହା ଦସ୍ତଖତରେ ହେଇଛି? ଏ କମିଟିରେ କିଏ କିଏ ସଦସ୍ୟ ଥିଲେ ତିନିଟି ସଂସ୍ଥାକୁ ଆଉଟସୋର୍ସିଂ କରିବାରେ? ଏହା ଜାଣିବାର ଆବଶ୍ୟକତା ଅଛି ନା ନାହିଁ? ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି, ଏଥିରେ ସମସ୍ତେ ଅନେକ ସନ୍ଦେହ ଭିତରେ ରହିଛନ୍ତି। ଆକୁ ତଦନ୍ତ କରୁଛି କିଏ? ୟାର କୋଉଠି ନା କୋଉଠି ହୋମ୍ ସେକ୍ରେଟାରୀ, ଓପିଆରବି ଚେୟାରମ୍ୟାନ୍, ସିଲିକନ୍, ଏ ତିନି ଜଣଙ୍କର କୋଉଠି ନା କୋଉଠି ଗୋଟେ କମନ ରହିଛି ଢେଙ୍କାନାଳ। ଆକୁ ଆପଣମାନେ ଆକୁ ତଦନ୍ତ କରନ୍ତୁ, କ'ଣ ଢେଙ୍କାନାଳ ଲିଙ୍କ ରହିଛି। ଇଏ ରାଜ୍ୟରେ ଏଭଳି ଯେଉଁ ଏମର୍ଜେନ୍ସି ସିଚୁଏସନ୍ ଦେଖାଦେଇଛି, ବାରମ୍ବାର ସ୍ଥଗିତ ହେଉଛି ପରୀକ୍ଷା, ଇଏ ଭବିଷ୍ୟତ ପିଢ଼ି ସାଙ୍ଗରେ ଯେଉଁ ଖେଳୁଛି ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ଯଦି ସ୍ୱଚ୍ଛ ଅଛନ୍ତି, ଆପଣ ଯଦି ସତରେ ଛାତ୍ର ସମାଜ, ଯୁବ ସମାଜ, ଭବିଷ୍ୟତ ପିଢ଼ିକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତଦନ୍ତଭୁକ୍ତ କରନ୍ତୁ ତୁରନ୍ତ ହୋମ୍ ସେକ୍ରେଟାରୀକୁ, ଓପିଆରବି ଚେୟାରମ୍ୟାନକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତୁରନ୍ତ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଯଦି ଆପଣ ସ୍ୱଚ୍ଛ, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ଓଡ଼ିଶାର ଯୁବକ ଛାତ୍ରଙ୍କୁ ଭବିଷ୍ୟତ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତୁରନ୍ତ ଏ କେସ୍କୁ ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ। ନହେଲେ ଓଡ଼ିଶା ଲୋକ ଜାଣି ପାରିଲେଣି, ପ୍ରମାଣିତ ହେଇଯିବ ଯେ ସିଧାସଳଖ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତି ରହିଛନ୍ତି। ଯଦି ଆପଣ ଏ କେସ୍କୁ ସିବିଆଇକି ଦଉନାହାନ୍ତି, ତାହେଲେ ଆପଣଙ୍କ ସମ୍ପୃକ୍ତି ଏଥିରେ ସିଧାସଳଖ ଜଳ ଜଳ କିନା ଦେଖାଯିବ। କାହିଁକି ନା ଆପଣ ଅଫିସ ସାଙ୍ଗରେ କାହାର କ'ଣ ଇନଭଲଭମେଣ୍ଟ ରହିଛି, ଇଏ ବି ଲୋକଲୋଚନକୁ ଆସିସାରିଛି। ଆଜି ଓଡ଼ିଶାର ଆଜି ଯୁବପିଢ଼ି, ଆଜି ଭବିଷ୍ୟତ ପିଢ଼ି ଆଜି ଚିନ୍ତାରେ, ଆଜି ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। ଗୋଟିଏ ସମୟରେ ସମ୍ଭାବନାର ରାଜ୍ୟ, ସ୍ୱପ୍ନ ଦେଖିବାର ସାହସ ଜୁଟେଇ ପାରୁନଥିଲା ଯେଉଁ ରାଜ୍ୟର ଯୁବକମାନେ, 2000 ପରଠୁ ଯୁବକମାନଙ୍କ ଭିତରେ ଗୋଟିଏ ଆତ୍ମବିଶ୍ୱାସ ଗଢ଼ି ଉଠିଥିଲା, ସବୁ କ୍ଷେତ୍ରରେ ସମ୍ଭାବନା ଦେଖା ଦେଇଥିଲା। ଆଜି ଓଡ଼ିଶାର ଯୁବପିଢ଼ିର ଆତ୍ମବିଶ୍ୱାସ ଆଜି ଚୁରମାର ହେଇଯାଇଛି, ହତାଶ ହେଇଯାଇଛି, ନିରାଶ ହେଇଯାଇଛି। ତାର ଆତ୍ମବିଶ୍ୱାସକୁ ଅକ୍ଷୁଣ୍ଣ ରଖିବା, ଯୁବପିଢ଼ିଙ୍କୁ ସୁରକ୍ଷିତ ଦେବା, ସମ୍ମାନ ଦେବା ବିଜୁ ଜନତା ଦଳର ଧର୍ମ, ବିଜୁ ଜନତା ଦଳର ଦାୟିତ୍ୱ ରହିଛି ବନ୍ଧୁଗଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।